ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି ଆମର ଜନ୍ମାଷ୍ଟମୀ। ତ ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆମ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭକାମନା ଆଉ ଶୁଭେଚ୍ଛା। ତ ଆଜିର ପାଗଟା ଦେଖନ୍ତୁ, ବହୁତ ମସ୍ତ ରଖିଛି, ମାନେ ପୁରା ମେଘ ହେଇକି ରହିଛି। ତ ମୁଁ ବି କାମ ସାମ ସାରିଲିଣି, ଗାଧେଇକି ଆସିଲିଣି। ତ ମୁଁ ତ ଜନ୍ମାଷ୍ଟମୀ ଫାଷ୍ଟିଂ କରେନି, ବଟ୍ ଆମ ସୋସାଇଟିରେ ନା ଆଜି ଇଭିନିଂରେ ଗୋଟେ ଜନ୍ମାଷ୍ଟମୀର ଫଙ୍କସନ୍ ଅଛି, ମାନେ ଗୋଟେ ଭାବି ତାଙ୍କ ଘରେ ରଖିଛନ୍ତି ପୂଜା, ତ ସେ ଡାକିଛନ୍ତି ଯିବା ପାଇଁ। ତ ଆପଣମାନଙ୍କୁ ବି ଇଭିନିଂରେ ମୋ ସାଙ୍ଗରେ ତାଙ୍କ ଘରକୁ ନେଇକି ଯିବି ଆଉ ଦେଖିବା। କାହ୍ନାଜୀର ଆଜି ଝୁଲା ପ୍ରୋଗ୍ରାମ୍ ଅଛି। ମାନେ ରାତିରେ ତ ଆଜି, ମାନେ ଆଜି ହେଉଛି 7 ତାରିଖ, ତ 6 ତାରିଖ ରାତିରେ ସେମାନେ ପୂଜା କରନ୍ତି। ଆଉ ତାପର ଦିନ ଯେଉଁ ଆମର ପୂଜାଟା ହୁଏ ନା, ଯେଉଁ ମାନେ ଭଜନ ସମାରୋହ ଏମିତି କିଛି ରଖିଛନ୍ତି ଘରେ, ଆଉ ଓନ୍ଲି ଲେଡ଼ିଜ୍ମାନଙ୍କୁ ହିଁ ଡାକିଛନ୍ତି। ତ ସନ୍ଧ୍ୟାରେ ଯିବା ଆଉ ଆପଣମାନଙ୍କୁ ବି ନେଇକି ଯିବି ମୁଁ ତାଙ୍କ ଘରକୁ, ଆଉ କାହ୍ନାଜୀର ଆମର ଝୁଲାର ପ୍ରୋଗ୍ରାମଟା ଦେଖେଇବି ନିଶ୍ଚିତ ଭାବରେ। ଆଉ ଏବେ ମୁଁ ତ ଘରେ ନର୍ମାଲ୍ କିଛି କରେନି, ବଟ୍ ଆଜି ଚାଲନ୍ତୁ ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବା, ପୁରା ଭେଜ୍ରେ ବନେଇବା, ଭେଜିଟେରିଆନ୍ ଖାଇବା। ତ କ'ଣ କ'ଣ ବନଉଛି ସେଇଟା ମୁଁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ତା ପୂର୍ବରୁ ଆଜିର ଭିଡ଼ିଓଟି ଯଦି ଭଲ ଲାଗେ, ଚ୍ୟାନେଲକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିନେବେ। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଆଉ କିଛିଟା ତ ଏଣ୍ଟରଟେନମେଣ୍ଟ କରିବାକୁ ଚେଷ୍ଟା କରିଛି, କାହିଁକିନା ଆଜି ଟିକେ ୟୁନିକ୍ ଅଛି। ବାହାରକୁ ଯିବା, ଭଜନ ଫଜନ ଦେଖିବା, ଟିକେ ଟ୍ରାଏ କରିବି, କାହିଁକିନା ମୁଁ ବି ସୋସାଇଟିରେ ନୂଆ, ତ ଟିକେ କମ୍ଫର୍ଟେବୁଲ୍ ଲାଗୁନି, ସମସ୍ତଙ୍କ ସହିତ ମିଶିନି ମଧ୍ୟ। ଆଉ ଯେଉଁ ଭାବେ ଡାକିଛନ୍ତି ତାଙ୍କ ସହିତ ତ ମିଶିଛି, ଆଉ ଜଣେ ଦୁଇ ଜଣ ସହିତ ମିଶିଛି, ବାକି ସମସ୍ତଙ୍କ ସହିତ ଦେଖା ହେଇଥିଲା ଥରେ ଯେବେ ଆମର ଅଗଷ୍ଟ 15 ଦିନ, କିନ୍ତୁ ତାପରେ ଆଉ କେବେ ମିଶିନି ବହୁତ ଜଣଙ୍କ ସହିତ। ତ ଦେଖୁଛି ଯଦି ହେଉଛି, ଯଦି ଭଜନଟା ବି କରିବି, ବାକି ପ୍ରୋଗ୍ରାମ୍ ବଗେରା କରିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି।
ୟା ଭିତରେ ମୋର ରୋଷେଇ ସରିଯାଇଥିଲା। ତ ରୋଷେଇରେ ଆଜି ଭାତ, ଅରୁଆ ଭାତ, ଏଠି ଡାଲି ବନେଇଥିଲି, ତାପରେ ଏଠି ମିକ୍ସ କରି, ତାପରେ ଶାଗ ଭଜା, ଛୁଇଁ ଆଳୁ ଭଜା, ତାୱା ଭଜା କରିଥିଲି। ଆଉ ଗୋଟେ ଆଇଟମ୍ କରିଥିଲି ଆମ୍ବୁଲ ବେସର। ଆପଣମାନେ ଖାଇଛନ୍ତି କି କେବେ ଆମ୍ବୁଲ ବେସର? ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ କରିଛି, କେମିତି କ'ଣ ଟେଷ୍ଟ ଲାଗିବ ଜାଣିନି, ବଟ୍ ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି, ବାସ୍ନା ବି ବହୁତ ବଢ଼ିଆ ହେଉଥିଲା। ଆଉ ଖାଇଲା ପରେ ଆପଣଙ୍କୁ କହିବି, ଆଉ ନେକ୍ସଟ ଟାଇମ୍ ଆପଣଙ୍କ ସହିତ ନିଶ୍ଚିତ ଭାବରେ ଗୋଟେ ସେୟାର କରିବି, ଯଦି ଭଲ ଲାଗିଥାଏ ନା ଆପଣଙ୍କ ସହିତ ସେୟାର କରିବି। ତ ଏଠି ଆଜି ଆମେ ଯେହେତୁ ଆଜି ଜନ୍ମାଷ୍ଟମୀ ଥିଲା, ଆମେ ତ ଫାଷ୍ଟିଂ କରୁନଥିଲୁ, ଫିର୍ ବି ଟିକେ ଭଲ ଲାଗିବ ଯାହା ବି ହେଲେ। ଆଜି ମୁଁ ସାଧାରେ ବନେଇଥିଲି, ତ ସେଥିପାଇଁ ଆଜି ଆମେ କଦଳୀ ପତ୍ରରେ ଟିକେ ଖାଇବା ମୁଁ ବାଢ଼ୁଥିଲି, ଆପଣମାନେ ଦେଖିପାରୁଥିବେ। ଭାତ ଡାଲି ପକାଇ ନେଲି, ତା ସହିତ ଏଠି ଛୁଇଁ ଚିପ୍ସ ତାୱା ଭଜାରେ ବନେଇଛି ଆଜି, ଛୁଇଁ ଆଳୁ ଶାଗ ଆଉ ମିକ୍ସ କରି, ତା ସହିତ ଗୁଆ ଘିଅ ଟିକେ ପକାଇକି ଖାଇଲେ ନା ସାଧା ଭାତରେ ବହୁତ ବଢ଼ିଆ ଲାଗେ। ତ ଏଠି ଆମର ପ୍ଲେଟ୍ ହେଇଗଲା ରେଡ଼ି। ତ ଦେଖନ୍ତୁ କେମିତି ଦେଖାଯାଉଛି, ମୋତେ କମେଣ୍ଟ କରି କହିବେ। ଏଠି ଦେଖନ୍ତୁ ଆମର ଆମ୍ବୁଲ ରାଇଟା, ମାନେ ଆମ୍ବୁଲ ବେସର କିମ୍ବା ରାଇ ଯେଉଁଟା ବି ଆପଣ କହିପାରିବେ, ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ ଖାଇବା ଫଟାଫଟ, ଖାଇସାରିକି ମୁଁ ଆପଣଙ୍କ ସହିତ ମିଶୁଛି। ଏଠି ରହିଲା ଆମର ଗୁଆ ଘିଅ। କେଉଁ କେଉଁମାନଙ୍କୁ ଗୁଆ ଘିଅ ପସନ୍ଦ କହିବେ? ମୋତେ ତ ବିଲକୁଲ ପସନ୍ଦ ନୁହଁ, କିନ୍ତୁ ପ୍ରିନ୍ସ ଆଉ ହଜବେଣ୍ଡକୁ ବହୁତ ପସନ୍ଦ, ତ ସେମାନେ ଦୁଇ ଜଣ ପକେଇକି ଖାଇଥିଲେ ଭାତରେ। ତ ଚାଲନ୍ତୁ ଆମେ ଫଟାଫଟ ଖାଇ ନେଉଛୁ, ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ ମିଶୁଛି। ଖାଇସାରିବା ପରେ ଟିକେ ରେଷ୍ଟ ନେଇଥିଲୁ। ତାପରେ ଆମେ ଟିକେ ମାର୍କେଟକୁ ଆସି ଯାଇଥିଲୁ। ମାର୍କେଟରେ ଟିକେ କାମ ଥିଲା, ଘରର ରାସନ ବଗେରା ଆଣିବାର ଥିଲା, ତ ରିଲାଏନ୍ସକୁ ଯାଇଥିଲୁ, ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଯେଉଁଟା ଅଛି ଆମର। ତ ତାପରେ ସେଠି ନା ଉପରେ ଫୁଡ଼୍ କୋର୍ଟଟା ଅଛି, ତ ସେଠିକି ଗଲା ପରେ ଫୁଡ଼୍ କୋର୍ଟରେ ଖାଇବାକୁ ବହୁତ ଇଚ୍ଛା ହୁଏ, ତ ଆମେ ଫୁଡ଼୍ କୋର୍ଟକୁ ଆସି ଯାଇଥିଲୁ। ତ ଯେହେତୁ ଖାଇକି ଆସିଥିଲୁ, ତ ଟିକେ ଟିକେ ଭୋକ ଲାଗୁଥିଲା, ସେଥିପାଇଁ ଗୋଟେ ପ୍ଲେଟ୍ ହିଁ ଆମେ ଫ୍ରାଏଡ଼୍ ରାଇସ୍ ମଗେଇଥିଲୁ, ତା ସହିତ ମଞ୍ଚୁରିଆନ୍ ମଗେଇଥିଲୁ। ତିନି ଜଣ ଯାକ ଗୋଟେ ହିଁ ଖାଇ ନେଇଥିଲୁ ଅଳ୍ପ ଅଳ୍ପ କରି, କିନ୍ତୁ ତା'ର ଖାଇବାଟା ବହୁତ ବଢ଼ିଆ ଲାଗେ। ଆକ୍ଚୁଆଲି ଏଇ ଭିଡ଼ିଓଟା ଆପଣମାନଙ୍କ ପାଖରେ ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଗଲାଣି ଜାଣିଛି, ସେଥିପାଇଁ ସରି, କ୍ଷମା କରିନେବେ। ତ ଆମେ ଯେତେବେଳେ ମାନେ ଏଇ ଭିଡ଼ିଓଟା ମୁଁ ଯେତେବେଳେ କରିଥିଲି ନା, ତାପରେ ମୋର ଦେହ ଖରାପ ହେଇଯାଇଥିଲା, ଏମିତିରେ ତଣ୍ଟି ଫଣ୍ଟି ବସି ଯାଇଥିଲା, କଥା ବି କହିବାଟା ସୁବିଧା ହେଉନଥିଲା, ତ ସେଥିପାଇଁ ମୁଁ କୌଣସି ଭିଡ଼ିଓ କରିନଥିଲି। ତ ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ।
ଏଠି ମୁଁ ପୁରା ରେଡ଼ି ହେଇଗଲାଣି ପୂଜାରେ ଯିବା ପାଇଁ। ଆଉ ଆଜି ଗୋଟେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ଶାଢ଼ୀ ପିନ୍ଧି ନେଇଛି, କାହିଁକିନା ଯାହା ଘରକୁ ଯାଉଛି ସିଏ ବି ସାଉଥ୍ ଇଣ୍ଡିଆନ୍ ଆଉ ତେଲୁଗୁ, ଯେଉଁକି ସେ ଆମର ମାନେ ଗଞ୍ଜାମ, ମାନେ ଗଞ୍ଜାମ ତ ନୁହଁ, ଗଞ୍ଜାମ ଆଉ ଆନ୍ଧ୍ରର ବର୍ଡ଼ର ତାଙ୍କ ଘର, ଇଚ୍ଛାପୁର ଜାଣିଥିବେ, ବ୍ରହ୍ମପୁର ପାଖରେ। ତ ସେଠିର ସିଏ ଯେଉଁ ଲେଡ଼ିଜ୍ ତାଙ୍କେ ସେପଟର, ଆଉ ତ ଭାଇ ଏପଟର। ତ ଏମିତିରେ ତାଙ୍କେ ତ ସାଉଥ୍ ଇଣ୍ଡିଆନ୍ ହିଁ କୁହାଯିବ, ତ ସିଏ ତେଲୁଗୁ। ତ ତାଙ୍କ ଘରେ ସମସ୍ତେ ତେଲୁଗୁ ଗେଟଅପ୍ରେ ଥିବେ। ତ ସେଥିପାଇଁ ମୁଁ ଭାବିଲି ଯେ ଏମିତି ଟିକେ ସାଉଥ୍ ଇଣ୍ଡିଆନ୍ ଗେଟଅପ୍ ନେଇକି ଗଲେ ଭଲ ଲାଗିବ। ତ ବାକି ମୁଁ ପୁରା ସିମ୍ପଲ୍ ହିଁ ଯାଉଛି, ବାକି ଖାଲି ଶାଢ଼ୀଟା ହିଁ ସେମିତି ପିନ୍ଧି ନେଇଥିଲି। ବାକି ଚାଲନ୍ତୁ ଯିବା। ସେ 3:30ରେ ଦେଇଥିଲେ ଟାଇମିଂ, ତ ଏବେ ହେଇଗଲାଣି 4ଟା ପରେ। ତ ମୁଁ ଟିକେ ମାର୍କେଟ ଯାଇଥିଲି, ଯେମିତି ଆପଣମାନେ ଦେଖିଥିବେ ଆଗରୁ। ମାର୍କେଟ ଆସିଲା ବେଳକୁ ଟିକେ ବର୍ଷା ହେଲା, ସେଠି ରହିଗଲୁ। ତ ଏବେ ଚାଲନ୍ତୁ ଯିବା ଫଟାଫଟ। ଫ୍ରୁଟ୍ସ ନେଇକି ଆସିଯାଇଛି ପୂଜା ପାଇଁ, ଧରିକି ଯିବା। ତ ଚାଲନ୍ତୁ ତାଙ୍କ ଘରକୁ ଯିବା, ଆଉ କ'ଣ କେମିତି ହେଉଛି ପୂଜା ସେଇଟା ସବୁ ଆପଣମାନେ ଦେଖିକି ଜାଣିପାରିବେ। ତ କାହ୍ନାଜୀକୁ ଝୁଲେଇବା ଆଉ ଜନ୍ମାଷ୍ଟମୀର ଏନ୍ଜୟ କରିବା। ତା ସହିତ ଭଜନ ଫଜନ ବି ଅଛି, ସେ ଭଜନ ପ୍ରୋଗ୍ରାମ୍ କିଛି ରଖିଛନ୍ତି କହୁଥିଲେ। ତ କ'ଣ ହେଉଛି ଦେଖିବା। ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି, ଜାଣିନି କ'ଣ ହେବ। ତ ଚାଲନ୍ତୁ ଯିବା, ଆଉ ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ଭିଡ଼ିଓରେ ଦେଖିପାରିବେ। ଚାଲନ୍ତୁ ଯିବା।
ओ राधा तेरा श्याम देखा, गोवर्धन उठाते हुए, ओ राधा तेरा श्याम देखा, राधा ढूंढ रही किसने मेरा श्याम देखा, राधा तेरा श्याम हमें देखा, राधा तेरा श्याम हमने संकट में देखा, राधा राधा जपते हुए, ओ राधा तेरा श्याम देखा, राधा राधा जपते हुए, ओ राधा तेरा श्याम देखा, राधा राधा जपते हुए, ओ राधा तेरा श्याम देखा, राधा ढूंढ रही किसी बंसी बजाते हुए, ओ राधा मेरा श्याम देखा, बंसी बजाते हुए किसी ने मेरा श्याम देखा, राधा ढूंढ रही किसी ने मेरा श्याम देखा, राधा ढूंढ रही किसी ने मेरा श्याम देखा।
ତ ଏବେ ଆମେ ପୂଜା ସାରିକି ଆସିଗଲୁଣି, ଆଉ ଜନ୍ମାଷ୍ଟମୀର ପୂଜାଟା କେମିତି କ'ଣ ହେଲା ଦେଖିଲେ। ତ ଏଇଠି ଆମେ ଯେମିତି କହିଥିଲି ନା ଆଗରୁ, ସୋସାଇଟିରେ ହିଁ ପୂଜା ଥିଲା। ତ ଭାଉଜଙ୍କ ଘରକୁ ପୂଜା ପାଇଁ ଯାଇଥିଲୁ। ତ ବହୁତ ବଢ଼ିଆ ଭାବରେ ପୂଜା ହେଲା, ଆଉ ବହୁତ ଥୋଡ଼ା ମାନେ କିଛି ମାନେ ମଜାମସ୍ତି ବି ହେଲା ସେଠି, ଡ୍ୟାନ୍ସ ଫ୍ୟାନ୍ସ ବି ଥିଲା, ଟିକେ ଛୋଟ ମୋଟ ପ୍ରୋଗ୍ରାମ୍, ମାନେ ଝିଅ ମାନେ ଖାଲି ଲେଡ଼ିଜ୍ମାନଙ୍କୁ ହିଁ ଡାକିଥିଲେ। ତ ପୂଜା ତ କେମିତି କ'ଣ ହେଲା ଆପଣମାନେ ବି ଦେଖିଲେ, ଆଉ ଭଜନ ବଗେରା ବି ହେଇଥିଲା, ବଟ୍ ମୁଁ ସେଥିରେ ଆଉ ରେକର୍ଡ଼ିଂ କରିନଥିଲି, କାହିଁକିନା ଏତେ ଯଦି କରିବି ତ ମେମୋରି ଫୁଲ୍ ହେଇଯିବ। ଆଉ ସମସ୍ତେ ମାନେ ରେକର୍ଡ଼ିଂ କରିବାଟା ବି ସବୁ ଜାଗାରେ ଠିକ୍ ଲାଗେନି ନା, ଭଜନ ସମୟରେ ମୁଁ ରେକର୍ଡ଼ିଂ କରିବା ସେଇଟା ବି ଠିକ୍ ଲାଗିଲାନି ମୋତେ। ତ ମୁଁ ସେଥିପାଇଁ ଭିତରେ ଆଉ କିଛି କରିନଥିଲି। ବାକି ତା ସହିତ ମୁଁ ବି ସୋସାଇଟିରେ ନୂଆ, ମୋତେ ବି ବହୁତ ମାନେ ବହୁତ ଜଣ ଚିହ୍ନି ନାହାନ୍ତି, ତ ମୁଁ ବି କମ୍ଫର୍ଟେବୁଲ୍ ନଥିଲି ସମସ୍ତଙ୍କ ସହିତ କରିବା ପାଇଁ ଭିଡ଼ିଓଟା। ଆଉ ଯେତିକି ଜଣ ଚିହ୍ନିଛନ୍ତି, ଏମିତି ଛୋଟ ମୋଟ କ୍ଲିପ୍ ନେଇଛି, ଯେଉଁଟାକି ଆପଣଙ୍କ ସହିତ ସେୟାର କଲି, ଆପଣମାନେ ବି ଦେଖିଲେ। ଆଉ ଜନ୍ମାଷ୍ଟମୀର ପୂଜାଟା ତ ବହୁତ ବଢ଼ିଆ, ମାନେ ଏଇ ବର୍ଷ ମୁଁ ବହୁତ ବଢ଼ିଆ ଏନ୍ଜୟ କଲି। ଖାସ୍ କରି ତାଙ୍କ ଘରକୁ, ଭାଉଜଙ୍କ ଘରକୁ ଯାଇଥିବା ଯୋଗୁଁ ଆଜି ମୁଁ ବହୁତ ବଡ଼ ମାନେ ଏନ୍ଜୟ କଲି ଆଜି ଜନ୍ମାଷ୍ଟମୀ ପୂଜାଟାକୁ। ତ ଖାସ୍ କରି ଭାଉଜଙ୍କୁ ତ ବହୁତ ସାରା ଧନ୍ୟବାଦ। ଆଉ ସେ ଯଦି ମୋ ଭିଡ଼ିଓ ଦେଖୁଥିବେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଭାଉଜ, ଘରକୁ ଡାକିକି ମୋତେ ମାନେ ଆପଣଙ୍କ ପୂଜାରେ ସାମିଲ କଲେ। ତ ବାକି ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଆପଣମାନେ କେମିତି କ'ଣ ପୂଜା କରୁଛନ୍ତି, ମୋ ସହିତ ନିହାତି ଭାବରେ ସେୟାର କରିବେ। ରହୁଛି, bye bye, thanks for watching.